ବିଶ୍ୱକପ୍ରେ ବଢୁଛି କ୍ରେଜ୍। ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇଲା ନ୍ୟୁଜିଲାଣ୍ଡ। ସେମିରେ ଏକ ପ୍ରକାର ସ୍ଥାନ ପକ୍କା। 23 ଓଭର 2ଟି ବଲ୍ରେ 172 ରନ୍ର ଟାର୍ଗେଟକୁ ହାସଲ କଲା କିୱି ବାହିନୀ। ପୂର୍ବରୁ ବିଦା ହୋଇସାରିଛି ସିଂହଳୀ ଟିମ୍। ରଚିନ ରବୀନ୍ଦ୍ର ସର୍ବାଧିକ ସ୍କୋରର। ଓଡ଼ିଶା ହେବ ମିଲେଟ୍ର ଉତ୍କର୍ଷର କେନ୍ଦ୍ର, ବିଶ୍ୱରେ ନେବ ନେତୃତ୍ୱ। ଭୁବନେଶ୍ୱରରେ ଆନ୍ତର୍ଜାତିକ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଥିମ୍ ରହିଛି ମିଲେଟ୍ସ ଆଧୁନିକତାର ଆହ୍ୱାନ। ପ୍ରସ୍ତୁତ ହେବ ବିଶ୍ୱସ୍ତରୀୟ ରୋଡ୍ ମ୍ୟାପ୍। ପ୍ରଚାର ପ୍ରସାର ପାଇଁ ଆହ୍ୱାନ। ଉଦ୍ୟୋଗକୁ ଆଗକୁ ନେବା ଉପରେ ଫୋକସ୍। କୃଷି ବୈଜ୍ଞାନିକଙ୍କ ମାନସ ମନ୍ଥନ। ଡିସେମ୍ବର 4ରୁ ଆରମ୍ଭ ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ। 19 ଦିନ ମଧ୍ୟରେ ରହିଛି ମୋଟ 15ଟି କାର୍ଯ୍ୟ ଦିବସ। ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। 5 ରାଜ୍ୟରେ ନିର୍ବାଚନ ପାଇଁ ଚଳିତ ମାସ ବଦଳରେ ଆସନ୍ତା ମାସରେ ସରଗରମ ହେବ ପାର୍ଲାମେଣ୍ଟ। ରାଜଧାନୀ ଦିଲ୍ଲୀରେ କଳା ଧୂଆଁର ଚାଦର। ଲଗାତାର 3 ଦିନ ଧରି ସ୍ଥିତି ବିଷମ। କୃତ୍ରିମ ବର୍ଷା ହିଁ ଭରସା। 20 ଓ 21ରେ କରାଯାଇପାରେ ପ୍ରୟୋଗ। କାନପୁର ଆଇଆଇଟି ପ୍ରତିନିଧିଙ୍କ ସହ ପରିବେଶ ମନ୍ତ୍ରୀଙ୍କ ଆଲୋଚନା। ସୁପ୍ରିମକୋର୍ଟଙ୍କ ଅନୁମତି ପରେ କେନ୍ଦ୍ର ସହ କରାଯିବ ବିଚାର ବିମର୍ଶ। ଅଡ୍ ଇଭିନ୍ ଲାଗୁ ପାଇଁ ସର୍ବୋଚ୍ଚ ଅଦାଲତଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଏ ବର୍ଷଠୁ ଅଧିକ ଜଳିବ। 2024 ଏପ୍ରିଲ ଯାଏ ଶକ୍ତିଶାଳୀ ରହିବ ଏଲନିନୋ। ରେଡ୍ ଆଲର୍ଟରେ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ, ରାଜସ୍ଥାନ, ଗୁଜରାଟ। ସତର୍କ କରାଇଲା ବିଶ୍ୱ ପାଣିପାଗ ସଂସ୍ଥାନ। ତାତି ସହ ଉତ୍କଟ ହେବ ଖାଦ୍ୟ ଅଭାବ। ଅଚାନକ ବିପର୍ଯ୍ୟୟ ଆଣିବ ବନ୍ୟା, ମରୁଡ଼ି। ଆଇଏମ୍ଡିର ଆକଳନ, ମୌସୁମୀ ପରେ ଶୀତ ହେବ ପ୍ରଭାବିତ। ସେପଟେ ରାଜ୍ୟକୁ ଫେରିଲା ଶୀତ।